Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଦେଖିପାରୁଥିବେ ହଜବେଣ୍ଡ ଏଠି କ'ଣ କରୁଛନ୍ତି। ସେ ତାଙ୍କୁ ମୁଁ ଟିକେ ପିଆଜ ରସ ଆଉ ଅଏଲ୍କୁ ମିକ୍ସ କରିକି ଟିକେ ଉଷୁମ କରିକି ଦେଇଥିଲି। ମୁଁ କହିଲି ଟିକେ ଲଗେଇଦିଅ ହେୟାରରେ। ଗତକାଲି ମୁଁ ଆପଣଙ୍କୁ କହିଥିଲି ନା ହେୟାର ୱାଶ୍ କରିବି ବୋଲି, ତାପରେ ଭାବିଲି କି କିଛି ବି ତ ପ୍ୟାକ୍ ମୁଁ ଲଗେଇନି ଆଟଲିଷ୍ଟ। ଆଉ ମାନେ ଗତକାଲି ଆକ୍ଚୁଆଲି ଟାଇମ୍ ନଥିଲା ଏଇଟା ଲଗେଇକି ତାପରେ ହେୟାର ୱାଶ୍ କରିବା ପାଇଁ, ତ ମୁଁ ସେଥିପାଇଁ ଆଉ ଗତକାଲି ହେୟାର ୱାଶ୍ କଲିନି। ମୁଁ କହିଲି ଆସନ୍ତାକାଲି ସକାଳୁ ଏଇଟା ଲଗେଇଦେଲେ କାମ ସରୁ ସରୁ ତାପରେ ହେୟାର ୱାଶ୍ କରିଦେବି। ଆଉ ହେୟାର ଫଲ୍ ତ ବହୁତ ହେଉଛି, ବହୁତ ସାରା ତ ଟ୍ରାଏ କରାଯାଉଛି ରେମେଡ଼ି, ଦେଖାଯିବ କେବେ କ'ଣ କେଉଁଟା ଟିକେ ଯଦି କାମ ଦେଇଦେବ ତାହେଲେ ଭଲ କଥା। ସକାଳୁ ମୁଁ କାମ ଏଯାଏଁ କିଛି ଷ୍ଟାର୍ଟ କରିନି, ଏଇଟା ସରିଲା ପରେ ତାପରେ ମୁଁ ଯାହା କାମ ଷ୍ଟାର୍ଟ କରିବି। ଆମେ ସକାଳେ ମାନେ ହଜବେଣ୍ଡ ଯାଇଥିଲେ ମର୍ଣ୍ଣିଂ ୱାକ୍ରେ, ସିଏ ଫେରିକି ଆସିସାରିଲେଣି। ମୁଁ ମୋର ସକାଳୁ ଆଦିକୁ ସ୍କୁଲରୁ ଛାଡ଼ିକି ଆସିସାରିଛି। ତାପରେ ହଜବେଣ୍ଡ ଏଇ ଇଏଟା ଲଗେଇ ଦେଉଥିଲେ, ମିକ୍ସଚର୍ଟା, ଯେଉଁ ଅନିଅନ୍ ଜୁସ୍ ଆଉ ଅଏଲ୍ର ମିକ୍ସଚର୍ଟା ଲଗେଇ ଦେଉଥିଲେ। ଅନିଅନ୍ ଜୁସ୍ କହୁଛନ୍ତି, ମାନେ କୁହନ୍ତି ସମସ୍ତେ ନା ଯେ ହେୟାର ପାଇଁ ଭଲ ବୋଲି। ମୁଁ ଆଗରୁ ଯେତେବେଳେ ପ୍ୟାକ୍ ଲଗାଉଥିଲି, ବାନାନା ପ୍ୟାକ୍ଟା ମୋର ବହୁତ ଭଲ ସେଇଟା କାମ କରୁଥିଲା। ମୁଁ ଆପଣଙ୍କୁ ଆଗରୁ କହିଛି ବି ମୋ ଭିଡ଼ିଓରେ, କିନ୍ତୁ ଏଥର ସେ ବାନାନା ପ୍ୟାକ୍ଟା ମୁଁ ଲଗେଇ ପାରେନି। କେବେ କେମିତି ଫାଙ୍କା ମିଳିଲେ ଯେଉଁ ଆମର ଏଲୋଭେରା, ପିଆଜ, ଅଏଲ୍ ଏଗୁଡ଼ାକୁ ମିକ୍ସ କରିକି ଲଗାଏ। ତ ମାନେ ହଜବେଣ୍ଡ ଏଇଟା ଲଗାଉଛନ୍ତି ସିନା, କିନ୍ତୁ ଚୁଟି ଗୁଡ଼ା ପୁରା ଅଡ଼ୁଆ କରିଦେଇ ସାରିଲେଣି। ଘଷି ଘଷି ଚୁଟି ଗୁଡ଼ାକୁ ପୁରା ଅଡ଼ୁଆ କରିଦେଇ ସାରିଲେଣି। ମୁଁ କହିଲି ଯାହା ହେଉଛି ହଉ, କିନ୍ତୁ ମୁଁ ଆଗ ଲଗେଇ ସାରେ, ତାପରେ ପରେ ଆରାମରେ ଧୀରେ ଧୀରେ ଟିକେ ମୁଣ୍ଡଟା କୁଣ୍ଡେଇବି। ତାପରେ ଫାର୍ଷ୍ଟ କରିବି ରୋଷେଇ, ରୋଷେଇ ପରେ ବାକି ଯାହା କାମ କରିବି। ରୋଷେଇଟା ତ ଜାଣିଛନ୍ତି ଆମର ସବୁଠୁ ଇମ୍ପୋର୍ଟାଣ୍ଟ କାମ। ଆଉ ନିର୍ବନ୍ଧକୁ ରହିଲା ଆଉ ମାତ୍ର 2 ଦିନ, ସେସବୁର ବି ଟିକେ କାମ କରିବାର ଅଛି। ତ ଠିକ୍ ଅଛି, ମୁଁ ଏବେ ମୋ ହଜବେଣ୍ଡକୁ କହୁଥିଲି ଟିକେ ଲଗେଇ ସାରିଲା ପରେ ଭଲସେ ଟିକେ ମାନେ ମସାଜ କରିଦେବ। ମସାଜ ମାନେ କ'ଣ, ଫିଙ୍ଗର ଟିପ୍ରେ ଟିକେ ମସାଜ କରିଦେଲେ ମାନେ ଟିକେ ଭଲସେ ଅଏଲ୍ଟା ମିକ୍ସ ହେଇଯିବ ସ୍କାଲ୍ପରେ, ପୁରା ଡିପଲି ମାନେ ମେ ବି ପେନିଟ୍ରେଟ୍ ହେଇକି ଟିକେ ହେୟାର ରୁଟ୍ ଭିତରକୁ ଯାଇକି ଯଦି ମୋର ହେୟାର ଫଲ୍ଟା ବନ୍ଦ ହେଇଗଲା, ତାହେଲେ ମୁଁ ବହୁତ ମାନେ ଲକି ବୋଲି ଭାବିବି। ଆଉ ସେଇଟା ପାଇଁ ମୁଁ କହିଲି ଟିକେ ସେଇଭଳିଆ କରିଦିଅ ବୋଲି। ତାପରେ ଏଇଠି କାମ ମୋର ମାନେ ରୋଷେଇ କାମ ସବୁ ସରିଗଲାଣି, ଘରର ବାକି କାମ ବି ସବୁ ସରିଗଲାଣି। ଆଜି ମୁଁ ଭାବିଲି କି ଟିକେ ୱାକ୍ସିଂ ବି କରିଦେବି, କାହିଁକିନା ଆଉ ସମୟ ନାହିଁ। ତ ମୋର ଯେଉଁ କୋଲ୍ଡ ୱାକ୍ସଟା ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି ମୁଁ, ସେଇଟାକୁ ପ୍ରଥମେ ଏମିତି ଗରମ ପାଣିରେ ଟିକେ ତାକୁ ଡିପ୍ କରୁଛି, ତାହେଲେ ସେଇଟା ଟିକେ ମେଲ୍ଟ ହେଇଯିବ। କାହିଁକିନା କୋଲ୍ଡ ୱାକ୍ସଟା ବିନା ଗରମ କରିକିନା ବି ଲଗେଇ ହେବ, କିନ୍ତୁ ବହୁତ ଥିକ୍ ସେଇଟା ଲାଗେ। ଟିକେ ତାକୁ ଗରମ କରିଦେଲେ କ'ଣ ହୁଏ ନା, ସେଇଟା ଟିକେ ମାନେ ମେଲ୍ଟ ହେଇଗଲେ ଥିନଲି ଲାଗିଯିବ ଆଉ ଆରାମସେ ହେୟାର ଗୁଡ଼ାକ ବି ଉଠିଯିବ। ତ ମୁଁ ନିଜେ ଏଥର ଫାର୍ଷ୍ଟ ଟାଇମ୍ ଏଇଭଳିଆ ୱାକ୍ସ କରୁଛି, ହୋପଫୁଲି ମାନେ ଭଲ ହେବ। ୱାକ୍ସିଂ କଲା ମାନେ ଟିକେ କାଟେ ତ ନିଶ୍ଚୟ। ତ ଯେଉଁ ସେଇ ଷ୍ଟ୍ରିପ୍ ଗୁଡ଼ାକ ମିଳିଥିଲା, ଏଟାକ ଫ୍ରି ମିଳିଥିଲା, ସେଇଟା ବହୁତ ଅଳ୍ପ ଅଛି, ମୋତେ ଆହୁରି ମଗେଇବା ପାଇଁ ହେବ, ନହେଲେ ଏଇଟା ମାନେ ସରିଯିବ। ମୁଁ ଏ କାମଟା ସାରେ, ତାପରେ ପରେ ଆପଣମାନଙ୍କ ସହିତ ଆଉ ଥରେ କଥା। उठो बाबा, उठ जाओ। आपको नहीं खाना क्या? आज क्या खाने वाले थे आप ब्रेकफास्ट में बोले थे?
आलू का पराठा।
ओह, आपको याद है? उठो तो फिर मैं बना रही हूँ, उठो।
लो, स्वेटर लो, पहनो, मैं सॉक्स ला रही हूँ। ଆଦିର କାଲିଠୁ ଫରମାଇଶ ଥିଲା କି ସିଏ ଖାଇବ ଆଲୁ କା ପରାଠା ଆଣ୍ଡ ସସ୍। ତ ମୁଁ ଏବେ ଯାଉଛି ବନେଇବି ତା ପାଇଁ। ଜଲ୍ଦି ତୁମେ ସ୍ୱେଟର ଆଉ ସକ୍ସ ପିନ୍ଧିକି ବ୍ରସ୍ କର, ହେଲା। ଆଳୁ ସିଝେଇ ଦେଇଥିଲି ସକାଳେ, ଏବେ ଯାଉଛି ବନେଇବି। ଆଉ ତାର ଫରମାଇଶ ଶୁଣିଲେ ମୋତେ ବହୁତ ଅଜବ ଲାଗେ, କାହିଁକିନା ସେ ଖାଇବାରେ ତ କୁହେ ସବୁବେଳେ ବହୁତ, ମାନେ ବେଶୀ କିଛି ଖାଏନି, ତ ଯୋଉଟା କେବେ କେମିତି କୁହେ ତ ବନେଇବା ପାଇଁ ଖୁସି ଲାଗେ, ଯାଉ କହୁଛି କିଛି ଖାଇବ ବୋଲି। ତ ଆଜି ତ ବ୍ରେକଫାଷ୍ଟରେ ଆଳୁ ପରଟା। ଆଳୁ ସିଝେଇ ଦେଇଥିଲି, ଅଟା ସେଠି ଦଳିକି ରଖିଛି। ସୋ ଆଜି ହେଉଛି ନେକ୍ସଟ ଡେ। ମୁଁ ଗତକାଲି ଆଉ ସେମିତି କିଛି ଖାସ୍ ଭିଡ଼ିଓ ବନେଇ ନଥିଲି। ଆଜି ଆଦିକୁ ନେଇକି ଆସିଛି ହେୟାର କଟିଂ ପାଇଁ। ହେୟାର କଟିଂ ମୁଁ ଜାଣି ଜାଣି ତାର କରୁନଥିଲି ଆଗରୁ। ମୁଁ କହିଲି ଟିକେ ଭଲସେ ଚୁଟିଟା ବଢ଼ିଯାଉ, ତାପରେ ବାହାଘର ବେଳକୁ ଭଲ ଗୋଟେ ହେୟାର କଟ୍ ଦେବା। ତ ଫାର୍ଷ୍ଟ ଟାଇମ୍ ତାକୁ ମୁଁ ମହାଲକ୍ଷ୍ମୀ ସେଲୁନ୍ ନେଇକି। ଫାଇନାଲି ଆଦିର ହେୟାର କଟ୍ ହେଇଗଲା। ଏଇନା ତାର ଶ୍ୟାମ୍ପୁ ହବ। ଶ୍ୟାମ୍ପୁ ହେଲେ ତାର ଟିକେ ଯାତ୍ରାଟା ବାହାରିବ, କାନ୍ଦା କୁନ୍ଦି। ମାର୍କେଟରେ ଟିକେ କାମ ଥିଲା ବି ମୋର, ସାରିକି ଆସିଲି। ଏବେ ତାର ହେୟାର ୱାଶ୍ କରିବା। सो कैसा लग रहा है आपको आपका नया हेयर कट, आदि?
अच्छा लगा है, मैंने तो देखा नहीं।
अच्छा देखे नहीं? और सामने तो देख रहे थे बैठ बैठ के, मिरर में देखे नहीं कैसे?
मतलब हेयर कटिंग खत्म होने के बाद ही तो उतर गया वहां से, देखा नहीं अच्छे से।
ଅଛି ଆମ ବାରିପଦାର। ନହେଲେ ଆଗରୁ ଯେଉଁ ସେଲୁନଟାରେ କଟଉଥିଲି, ସେଠି ମାନେ କ'ଣ ହେୟାର କଟିଂ ମୁଁ ଯେମିତି ଦେଖାଏ, ସେମାନେ ସେମିତି କେବେ ବି କାଟି ପାରନ୍ତିନି। ମୁଁ ଫଟୋ ଯେଉଁଟା ଦେଖାଏ, ସେ ତାଙ୍କ ଇଚ୍ଛାରେ କାଟି ଦିଅନ୍ତି। ତ ଏଇଥର ମୋ ହଜବେଣ୍ଡ କହିଲେ କି ଯେ ନା, ତୁମେ ସେଠି ମାନେ ମହାଲକ୍ଷ୍ମୀ ନେଇକି ଯାଅ, ସେଇଠି କଟାଅ। ତ ଏଇଥର କିନ୍ତୁ ପୁରା ମୋ ଇଚ୍ଛାରେ ଯେମିତି ମୁଁ ଚାହୁଁଥିଲି, ସେଇଭଳିଆ ହିଁ ହେୟାର କଟ୍ଟା ଦେଇଛନ୍ତି। ତାପରେ ଲାଷ୍ଟ କାମ ଏଇଟା ରହିଲା ମୋର ଆଦିର ହେୟାର ୱାଶ୍। ହେୟାର ୱାଶ୍ କରିସାରିବା ପରେ ଆଜିକାର କାମ ସବୁ ସରିଲା। ତାପରେ ଯେଉଁ ଆଦି ଆଉ ତା ବାପାଙ୍କର ମୁଁ ଟ୍ୱିନିଂ କରିଥିଲି ଯେଉଁ ପିନ୍ଧିବେ ନିର୍ବନ୍ଧରେ ବୋଲି, ସେଇଟା ଟିକେ ଚେଞ୍ଜେସ୍ ହେଇଗଲା ପୁଣି। ମାନେ ଟି ସାର୍ଟଟା ତ ସେମ୍ ରହିବ, ବାକି ସେ ପ୍ୟାଣ୍ଟ ଗୋଟେ ଅଲଗା ନେଇଗଲେ। ତ ମୁଁ ବି ଭାବୁଛି ଆଦିକୁ ଆଉ ସେ ବ୍ଲାକ୍ ଜଗର୍ସଟା ନ ପିନ୍ଧେଇକି ତା ପାଇଁ ଗୋଟେ ସେ କ୍ୟାମୋଫ୍ଲଗ୍ ପ୍ରିଣ୍ଟର ପ୍ୟାଣ୍ଟଟା ଗୋଟେ ନୂଆ କିଣିଥିଲି, ସେଇଟା ହିଁ ପିନ୍ଧେଇଦେବି। ସେଇଟା ପିନ୍ଧେଇଲେ ଆଉ ଟିକେ ବେଟର୍ ଲାଗିବ ବୋଲି ଲାଗୁଛି। ତ ସେଗୁଡ଼ାକ ଦେଖିବା ପରେ ଡିସାଇଡ଼୍ କରିବି ମୁଁ ସନ୍ଧ୍ୟାବେଳେ। ଫିଲହାଲ ତ ଏଇ କାମଟା ସରୁ, ସରିଲା ପରେ ଆମେ ଖିଆପିଆ କରିବା। ଭୋକ ବି ଲାଗିଲାଣି। ଆଦିର ବାପା ସେ ଗାଁକୁ ପଳେଇଛନ୍ତି, ଆମେ ଯାଇନୁ। ଆମେ କାଲି ସକାଳେ ଯିବୁ, କାହିଁକିନା ଟ୍ୟୁସନ୍ ମୋର ଅଛି। ଟ୍ୟୁସନ୍ ସନ୍ଧ୍ୟାବେଳେ ନିଶ୍ଚୟ କରିବା ପାଇଁ ହେବ। ବାହାଘର ବେଳେ ତ ଟିକେ କିଛି ଦିନ ଛୁଟି ଦେବା ପାଇଁ ହେବ। ତେଣୁକରି ମୁଁ କହିଲି ବେଶୀ ଦିନ ଛୁଟି ଦେବିନି, କାହିଁକିନା ସବୁ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ବି ଆସୁଛି ନା, ତ ବେଶୀ ଦିନ ଛୁଟି ଦେବାଟା ବି ଠିକ୍ ହେବନି। ତେଣୁକରି ମୁଁ ରହିଯାଇଛି। ମୁଁ ଆଉ ଆଦି ଆମେ କାଲି ସକାଳେ ଯିବୁ। ଆଦିର ବାପା ଆଗୁଆ ପଳେଇଛନ୍ତି, ଯାଇକି ସେଠି ଟିକେ କାମ ଦାମ ଦେଖିବେ, କେତେ କ'ଣ ମାନେ ପ୍ରୋଗ୍ରେସ୍ ହେଲାଣି, କ'ଣ ନାହିଁ ସେସବୁ। ନେଲ୍ ପଲିସ୍ ଟିକେ ରିମୁଭ୍ କରିବା। ରିମୁଭ୍ କରିକି ନେଲ୍ ପଲିସ୍ ଲଗେଇବା ଟିକେ। ମୋର ନେଲ୍ ପଲିସ୍ ରିମୁଭରଟା କୁଆଡ଼େ ଗଲା, ମୁଁ ତ ଦେଖିପାଉନି। कहाँ गया आदि मेरा वो नेल पॉलिश रिमूवर, आप देखे क्या?
कौन सा वाला? मतलब वो स्ट्रॉबेरी वाला?
କେ ନେଲ୍ ପଲିସ୍ ମୁଁ ନେଇଯାଉଛି, ଲଗେଇବି। ଏଇଟା ଗୋଡ଼ରେ ଲଗେଇବି, ଏଇଟା ହାତରେ ଲଗେଇବି।
मैं कहीं पे ये रहा, ये रहा, इसके पीछे।
ଏଇଟା ହେଲା ମୋର nail polish remover, instant dip and twist. बंद कर दो इसे।
मुझे भी देखना है कैसा होता है।
आ जाओ, बाहर आ जाओ। मेरा स्टैंड कहाँ गया?
मुझे भी कभी इसे फील करना है।
मेरा स्टैंड कहाँ है? ନେଲ୍ ପଲିସ୍ ରିମୁଭରଟା ଦେଖିକି ବହୁତ ଜଣ ମୋତେ ପଚାରି ବି ଥିଲେ ଏଇଟା କେଉଁଠୁ ଆଣିଥିଲ ବୋଲି। ତ ଏଇଟା ତ ଅନଲାଇନ୍ ପ୍ରଡ଼କ୍ଟ ଏଇଭଳିଆ। ଏଇଟା ଆଉ ଥରେ ମୁଁ କହିଦେଉଛି, ସ୍ୱିସ୍ ବ୍ୟୁଟିର instant dip and twist nail paint remover. ଏଇଟା ବୋଧେ ପର୍ପଲ୍ରେ ବୋଧେ ଏଇଟା ଥିଲା, ମୋ ମନେ ପଡ଼ୁନି ଠିକ୍ସେ। ତ ଚାହିଁଲେ ସେଇଠୁ ଆପଣମାନେ ମଗେଇ ପାରିବେ।
इस एसिड से इतनी अच्छी खुशबू कैसे आती है?
आती है। ଏଇଟା ସାଙ୍ଗେ ସାଙ୍ଗ ମାନେ ବହୁତ ଇଜିଲି ଖାଲି ଆଙ୍ଗୁଳିଟା ଏମିତି ରଖିକି ଟିକେ ଟ୍ୱିଷ୍ଟ କରିଦେଲେ ଯାହା ନେଲ୍ ପଲିସ୍ ଥିବ ସବୁ ରିମୁଭ୍ ହେଇଯାଏ।
फिर भी कुछ लगा है इसमें।
ତ ଏଇଟା କିନ୍ତୁ ହାତର ମାନେ ନେଲ୍ସ ପାଇଁ ଭଲ, ଗୋଡ଼ର ନେଲ୍ସ ତ ଏଠି ଆଉ ଡିପ୍ କରିହେବନି। ତା ପାଇଁ ମୁଁ ଆଣିଛି କଟନ୍। ଟିକେ ୟା ଦେହରେ ଡିପ୍ କରିଦେଲେ କଟନ୍ଟା ରିମୁଭର୍ ଲାଗିଗଲା। ତାପରେ ସେଇଟାକୁ ଗୋଡ଼ର ନେଲ୍ସ ରିମୁଭ୍ କରିଦେବି।
ନେଲ୍ସ?
ନେଲ୍ ପେଣ୍ଟ, ସରି, ଗୋଡ଼ର ନେଲ୍ ପେଣ୍ଟ ରିମୁଭ୍ କରିଦେବି।
नेल रिमूव करने से ठीक से चलोगे कैसे?
ऐसा हो जाता है।
इतना बड़ा होता तो आप इसमें पैर का उंगली भी डिप कर सकते थे। बोट्स अलग अलग बच्चे देने के लिए आप नेल पॉलिश लगाए, लेकिन पता है आपको क्या हुआ?
क्या?
उसमें एक छेद हो गया। मैंने देखा उसके हाथ में नेल पॉलिश लगा है।
ଡାହାଣ ହାତରେ ଏବେ ଲଗାଉନି, ସେଇଟା କାଲି ସକାଳୁ ଲଗେଇକି ଯିବି, କାହିଁକିନା ଆଜି ତ କାମ ଦାମ କରିବାର ଅଛି। ସୋ ବାଁ ହାତରେ ହିଁ ଖାଲି ଲଗେଇଛି। ଏଇଟା ହେଉଛି ପୁରା ମ୍ୟାଟ୍ ଫିନିଶ୍ ନେଲ୍ ପଲିସଟା।
Purple से।
ଇମିଡ଼ିଏଟଲି ଡ୍ରାଏ ହେଇଯାଏ, ପୁରା ମ୍ୟାଟ୍ ଲୁକ୍ ଆସେ। ଆଉ ଏଇଟା ଯେମିତି ସାଇନି ଲୁକ୍, ଏଇଟା ସାଇନି ଆସେନି, ତ ତାକୁ ସେଥିପାଇଁ ମୁଁ ଗୋଡ଼ରେ ଲଗେଇ ଦେଉଛି। ସୋ କାଲିକା ପାଇଁ ତ ଆମେ ସମସ୍ତେ ପୁରା ଅଲ୍ ସେଟ୍, ଖାଲି ଅପେକ୍ଷା ରହିଲା କାଲି କ'ଣ କ'ଣ ପ୍ରୋଗ୍ରାମ୍ସ ସେଇଠି ହେବ, କ'ଣ ନାହିଁ। ଆପଣମାନେ ସେସବୁ ବି ମୋ ଭିଡ଼ିଓରେ ଦେଖିପାରିବେ। ସୋ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସୋ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, କାଲି ନିର୍ବନ୍ଧ ଭିଡ଼ିଓରେ। Till then, bye bye, take care.